ନମସ୍କାର, ଜୟ ଜଗନ୍ନାଥ। ଏ ସ୍କୁଲକୁ ସ୍ୱାଗତ। ତାହେଲେ ଆମର ଆଜିର ଭିଡ଼ିଓରେ ଆମେ ଗଳ୍ପ ବିଭାଗର ଯେଉଁ କାଠ ଥିଲା, ଆମର ପ୍ରଥମ ଗଳ୍ପ ଥିଲା କାଠ, ତାର ବିଷୟ ସମ୍ପୂର୍ଣ୍ଣ ଆଲୋଚନା କରିସାରିଛେ। ଆଜି ଆମେ କ'ଣ କରିବା ନା, ଯାହା ସବୁ ପ୍ରଶ୍ନ ଅଛି, ବିଷୟର ପ୍ରଶ୍ନ, ତାକୁ ସବୁ ଆମେ ଆଲୋଚନା କରିବା। ତାହେଲେ ଆଉ ଡେରି କରିବାନି, ଷ୍ଟାର୍ଟ କରିବା। ବର୍ତ୍ତମାନ ଫାଷ୍ଟ କୋଶ୍ଚିନ୍ ଆମ ପାଇଁ ଅଛି କ'ଣ ନା, ଚିରା କାଠ କିଣିବା ଅପେକ୍ଷା ଗୋଦାମରୁ କେଉଁ କାଠ କିଣିବା ଲାଭଜନକ ହେବ ବୋଲି ଲେଖକ ନିଷ୍ପତ୍ତି ନେଲେ? ତାହେଲେ ଆମର ଆନ୍ସର୍ ହେବ କ'ଣ ନା, ଚିରା କାଠ କିଣିବା ଅପେକ୍ଷା ଗୋଦାମରୁ କାଠ ଗଣ୍ଡ ବା ମୁଣ୍ଡା କାଠ କିଣିବା ଲାଭଜନକ ହେବ ବୋଲି ଲେଖକ ନିଷ୍ପତ୍ତି ନେଇଥିଲେ। ତାହେଲେ କ'ଣ କିଣିବେ ନା, କାଠ ଗଣ୍ଡ ବା ମୁଣ୍ଡା କାଠ। ଏଇଟା କିଣିଲେ କ'ଣ ହେବ ନା, କିଛି କମ୍ ଟଙ୍କା ପଡ଼ିବ। ସେଥିପାଇଁକା ସେ ନିଷ୍ପତ୍ତି ଏଇ ମାନେ କ'ଣ ଗୋଦାମରୁ କାଠ ଗଡ଼ ବା ମୁଣ୍ଡା କାଠ କିଣିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଓକେ, ନମ୍ବର 2 କୋଶ୍ଚିନ୍ ଦେଖିବା। ଏ କୋଶ୍ଚିନ୍ ଗୁଡ଼ାକ ବହୁତ ସହଜ କୋଶ୍ଚିନ୍ ସବୁ ଅଛି, ସର୍ଟ କୋଶ୍ଚିନ୍ ଗୁଡ଼ାକ। ଆମେ ଯଦି ଏକ୍ଜାମ୍ ପାଇଁକା ମାନେ ଗୋଟେ ଥର ବି ପଢ଼ିଦେବା ଭଲସେ, ଆମେ ଗଳ୍ପ ଗୋଟେ ଥର ପଢ଼ିକି ଗୋଟେ ଥର କୋଶ୍ଚିନ୍ ବି ଦେଖିଦେବା, ଆମର ଟୋଟାଲ୍ ସମ୍ପୂର୍ଣ୍ଣ ମନେ ରହିଯିବ। ଆଉ ବେଶୀ ନ ପଢ଼ିଲେ ବି ଆରାମରେ ସର୍ଟ କୋଶ୍ଚିନ୍ ସବୁ ମନେ ରହିଯିବ ଗୋଟେ ଥରିକରେ। ଓକେ, 2 ନମ୍ବର ଦେଖିବା, କେଉଁ କାଠ ଗୋଦାମରୁ କାଠ ଅଣାଯାଇଥିଲା? ତାହେଲେ ଆନ୍ସର୍ ହେଉଛି କ'ଣ ନା ଭାରତ। ତାହେଲେ କାଠ ଗୋଦାମର ନାଁ ହେଉଛି କ'ଣ ନା ଭାରତ। ଭାରତ କାଠ ଗୋଦାମରୁ କାଠ ଅଣାଯାଇଥିଲା। ତାପର ନମ୍ବର 3 କୋଶ୍ଚିନ୍, କିଣାଯାଇଥିବା କାଠର ନାମ କ'ଣ ଥିଲା? ତାହେଲେ କିଣାଯାଇଥିବା କାଠର ନାମ ହେଉଛି ଧ କାଠ। ଆମର ଅଛି ଗଳ୍ପରେ, କିଣାଯାଇଥିବା କାଠର ନାମ ହେଉଛି ଧ କାଠ। ତାପରେ ନମ୍ବର 4 ଅଛି, ଲେଖକ କେଉଁ ରାଜ୍ୟର ଲୋକ ଥିଲେ ବୋଲି କହିଛନ୍ତି? ଲେଖକ କେଉଁ ରାଜ୍ୟର ଲୋକ ନା, ଲେଖକ ନିଜକୁ ଜଙ୍ଗଲ ରାଜ୍ୟର ଲୋକ ବୋଲି କହିଛନ୍ତି। ତାହେଲେ ଆମ ବହିରେ ଯେମିତି କୋଶ୍ଚିନ୍ ଅଛି, ଆନ୍ସର୍ ଅଛି, ସେଇ ପ୍ରକାର ଆମକୁ ଆନ୍ସର୍ ଲେଖିବାକୁ ପଡ଼ିବ। ଅଲଗା କିଛି ଆନ୍ସର୍ ଲେଖିଲେ ଆମେ ମାର୍କ ପାଇବା ନାହିଁ। ତାହେଲେ ଲେଖକ ନିଜକୁ ଜଙ୍ଗଲ ରାଜ୍ୟର ଲୋକ ବୋଲି କହିଛନ୍ତି। ତାପରେ ନମ୍ବର 5 କୋଶ୍ଚିନ୍ ଅଛି, ହଠାତ୍ କିଏ ଭୋ ଭୋ ହୋଇ ଭୁକି ଉଠିଲା? ତାହେଲେ ହଠାତ୍ କ'ଣ ନା ମୋତି। ମୋତି କହିଲେ କ'ଣ ନା, ସେ ଯେଉଁ ଲେଖକଙ୍କର କୁକୁରର ନାଁ ହେଉଛି ମୋତି। ତାହେଲେ ମୋତି ଭୋ ଭୋ ହୋଇ ଭୁକି ଉଠିଲା। ଆଚ୍ଛା, ଯେଉଁମାନେ ବି ଦେଖୁଛନ୍ତି ସେମାନେ ନୋଟ୍ ବି କରିପାରିବେ କୋଶ୍ଚିନ୍ ଗୁଡ଼ାକୁ, ମାନେ ଭିଡ଼ିଓକୁ ପଜ୍ କରି ନୋଟ୍ କରିପାରିବେ, କୋଶ୍ଚିନ୍ର ଆନ୍ସର୍ ସବୁ ନୋଟ୍ କରି ଲେଖିପାରିବେ। ନମ୍ବର 6 ଅଛି, ଗୁଦାମରେ କୁଇଣ୍ଟାଲ କାଠ କାଟିବାକୁ କେତେ ଦିଆଯାଇଥାଏ? ତାହେଲେ ଆମର ଲେଖା ହେଇଛି ଗୁଦାମ ଲେଖା ହେଇଛି, ଜଙ୍ଗଲୀ ମାନେ ଆମର ଆଦିବାସୀମାନଙ୍କ ଭାଷାରେ ଗୋଦାମକୁ ଗୁଦାମ ଲେଖା ହେଇଛି କୋଶ୍ଚିନ୍ରେ। ତାହେଲେ ଲେଖା ହେଇଛି ଗୁଦାମରେ କୁଇଣ୍ଟାଲ କାଠ କିଣିବାକୁ କେତେ ଟଙ୍କା ଦିଆଯାଇଥାଏ? ତାହେଲେ ଗୁଦାମରେ କୁଇଣ୍ଟାଲ କାଠ କାଟିବାକୁ, ସରି, କାଟିବାକୁ କେତେ ଟଙ୍କା ଦିଆଯାଏ ନା 2 ଟଙ୍କା ଦିଆଯାଇଥାଏ। କାଠୁରିଆ ଘର କେଉଁଠି? କାଠୁରିଆ ଯେଉଁ କାଠ କାଟୁଥିଲା ତା ଘର କେଉଁଠି ନା, କାଠୁରିଆ ଘର ହେଉଛି ମୟୂରଭଞ୍ଜ ଜିଲ୍ଲାର ବେତନଟି ପାଖରେ। ତାହେଲେ କେଉଁଠି ନା ମୟୂରଭଞ୍ଜ ଜିଲ୍ଲାର ବେତନଟି ପାଖରେ ହେଉଛି କାଠୁରିଆ ଘର। ଓକେ, ତାପରେ ନମ୍ବର 8 ଦେଖିବା, କାଠୁରିଆ ଛୁଆମାନେ ପାଠ ନ ପଢ଼ିଲେ କ'ଣ କରିବେ? ନା କାଠୁରିଆ ଛୁଆମାନେ ପାଠ ନ ପଢ଼ିଲେ ଜମି ଚାଷ କରନ୍ତି ଓ ସଡ଼କ କାମ କରିଥାନ୍ତି। ହେଲା, ତାହେଲେ ସେମାନେ କ'ଣ କରିଥାନ୍ତି ନା ଜମି ଚାଷ କରନ୍ତି ଓ ସଡ଼କ କାମ କରିଥାନ୍ତି। ତାପରେ ନେକ୍ସଟ ଦେଖିବା ନମ୍ବର 9 କୋଶ୍ଚିନ୍। ନମ୍ବର 9ରେ କ'ଣ ଅଛି? ନମ୍ବର 9 କୋଶ୍ଚିନ୍ ଅଛି, କାଠୁରିଆ ହିତ ଅଛି, କାଠୁରିଆ ହିତ କଥା ନ ପଚାରି ବା ନ ଶୁଣାଇ ଲେଖକ କ'ଣ ଦେଖିବାକୁ ଲାଗିଲେ? କାଠୁରିଆ ହିତ କଥା ନ ପଚାରି ବା ନ ଶୁଣାଇ ଲେଖକ କ'ଣ ଦେଖାଇବାକୁ ଲାଗିଲେ ନା, କାଠୁରିଆ ହିତ କଥା ନ ପଚାରି ବା ନ ଶୁଣାଇ ଲେଖକ କାଠ କଟା ଚତୁରୀ ଦେଖାଇବାକୁ ଲାଗିଲେ। ମାନେ କାହିଁକିନା ଲେଖକଙ୍କର କାଠ କଟା କାମଟା ଜଲ୍ଦି ହେବା ସେ ଚାହୁଁଥିଲେ, ତେଣୁ ସିଏ ଆଉ ଏତେ କଥା ପଚାରିବାକୁ ଚାହିଁଲେନି କାଠୁରିଆକୁ। ସିଏ କ'ଣ କଲେ ନା କ'ଣ ନ ଶୁଣାଇ ଲେଖକ କାଠ କଟା ଚାତୁରୀ ଦେଖାଇବାକୁ ଲାଗିଲେ। ତାପରେ ନମ୍ବର 10 କୋଶ୍ଚିନ୍ ଦେଖିବା। ନମ୍ବର 10 କୋଶ୍ଚିନ୍ କ'ଣ ଅଛି? କିଏ ଡେଇଁ ପଡ଼ି ଆଧୁନିକ କ୍ଲିଷ୍ଟା ଅବୋଧ କରୁଛି ବୋଲି ତନ୍ନ ତନ୍ନ ହଁ, କୋଶ୍ଚିନ୍ 10 ନମ୍ବର ଅଛି, କିଏ ଡେଇଁ ପଡ଼ି ଆଧୁନିକ କ୍ଲିଷ୍ଟା ଅବୋଧ କରିବାକୁ ତନ୍ନ ତନ୍ନ ବିଶ୍ଳେଷଣ କରି ଅନ୍ତର୍ନିହିତ ସାର ତତ୍ତ୍ୱ ପ୍ରକଟ କରନ୍ତି? ତାହେଲେ କିଏ ନା ପୋଖତ ସମାଲୋଚକମାନେ ଡେଇଁ ପଡ଼ି ଆଧୁନିକ କ୍ଲିଷ୍ଟ ଅବୋଧ କବିତାକୁ ତନ୍ନ ତନ୍ନ କରି ବିଶ୍ଳେଷଣ କରି ଅନ୍ତର୍ନିହିତ ସାରତତ୍ତ୍ୱ ପ୍ରକାଶ କରନ୍ତି।
ତାହେଲେ ଯେଉଁମାନେ ସମାଲୋଚକ ଅଛନ୍ତି, ଯେଉଁମାନେ ସମାଲୋଚକ, ସେମାନେ କ'ଣ କରିବେ ନା ଏଇ ଯେଉଁ ଆମର ଅବୋଧ କବିତା ବା ଯାହା ହଉ, ତାକୁ ସେ ପୁରା ତନ ତନ କରି ବିଶ୍ଳେଷଣ କରିବେ। ଯେମିତି ତନ ତନ କରି ବିଶ୍ଳେଷଣ କରିବେ, ସେମିତି କାଠ କଟାଳି କ'ଣ କରୁଛି ନା କାଠକୁ ସେମିତି କାଟିକି ଛିନ୍ନ ଭିନ୍ନ ସବୁ କରିଦେଉଛି। ଆଉ ମାନେ ଆମର ଗଳ୍ପରେ ମଧ୍ୟ କୁହାଯାଇଛି, କାଠ କଟାଳି ମାନେ ଏଥିପାଇଁ ଜନ୍ମ ନେଇଛି ଯେ ସିଏ ଗୋଟେ କ'ଣ କରିଛି ନା ବୃକ୍ଷ ରୂପକ ଗୋଟେ ମାନେ କ'ଣ ଦାନବକୁ, ରାକ୍ଷସକୁ ସେ ମାରିବା ପାଇଁ ହିଁ ଜନ୍ମ ନେଇଛି। ସତେ ଯେପରି ତାକୁ ମାନେ କ'ଣ ଗଡ଼ ଗଡ଼ କରିବା, ଖଣ୍ଡ ଖଣ୍ଡ କରିବା ହିଁ ତା'ର ମାନେ ଜନ୍ମଗତ ଅଧିକାର। ସେ ଜନ୍ମରୁ ହିଁ ସେଇ କାମ କରିବ ବୋଲି ଜନ୍ମ ହୋଇଛି, ଏପରି ଭାବରେ କିଛି କୁହାଯାଇଛି। ତାପରେ ନମ୍ବର 11 ଦେଖିବା। 11 ନମ୍ବର ଅଛି, କାଠୁରିଆ ଅତ୍ୟନ୍ତ ଆଗ୍ରହର ଗ୍ରନ୍ଥିଳ ଶିରାଳ କାଠକୁ ଛିନ୍ନ ଛିନ୍ନ କରି କ'ଣ ବାହାର କରିଦେଉଥିଲା? କାଠୁରିଆ ଅତ୍ୟନ୍ତ ଆଗ୍ରହରେ ଗ୍ରନ୍ଥିଳ ଶିଳାଳ କାଠକୁ ଭିନ୍ନ ଭିନ୍ନ କରି ମଞ୍ଜ ବାହାର କରିଦେଉଥିଲା। ତାହେଲେ ଏଇ କୋଶ୍ଚିନ୍ ଆନ୍ସର ହେଉଛି କ'ଣ ନା ମଞ୍ଜ ବାହାର କରିଦେଉଥିଲା। ତାପରେ ନମ୍ବର 12 କୋଶ୍ଚିନ୍ ଅଛି, କେତେ ଘଣ୍ଟା ଭିତରେ କାଠୁରିଆ ଅଧା ଅଧି କାଠ ଚିରିଦେଲା? କେତେ ଘଣ୍ଟା ଲାଗିଲା ନା ତାକୁ ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ ସେ କ'ଣ କଲା ନା କାଠୁରିଆ ଅଧା ଅଧି କାଠ ଚିରିଦେଲା। ନମ୍ବର ନେକ୍ସଟ କୋଶ୍ଚିନ୍ ଅଛି 13 ନମ୍ବର, କାଠୁରିଆ କ'ଣ ଆଦାୟ କରିବାକୁ ଲେଖକ ଜଗି ବସିଥିଲେ? କାଠୁରିଆ ଠାରୁ କାମ ଆଦାୟ କରିବାକୁ ଲେଖକ କ'ଣ ଜଗି ବସିଥିଲେ। ତାପର ନମ୍ବର କୋଶ୍ଚିନ୍ ଦେଖିବା, ନମ୍ବର 14 କ'ଣ ଅଛି? 14 ଅଛି, ଚିରା କାଠ ଗୁଡ଼ିକ ଛୋଟ ଛୋଟ ଥିବା ସତ୍ତ୍ୱେ ଲେଖକ କାଠୁରିଆକୁ କ'ଣ କହିଲେ? ଚିରା କାଠ ଗୁଡ଼ିକ ଛୋଟ ଛୋଟ ହୋଇଥିବା ସତ୍ତ୍ୱେ ଲେଖକ ସେଗୁଡ଼ିକୁ ପତଳା କରିଦେବାକୁ କହିଛନ୍ତି। ମାନେ ସେ ପତଳା ଅଛି, ତାକୁ ସେ ଆହୁରି ପତଳା ମଧ୍ୟ କରିଦେବାକୁ କହିଛନ୍ତି। ଆଉ ଗଳ୍ପରେ ମଧ୍ୟ ସେ ଏମିତି କହିଛନ୍ତି, ମାନେ ତାଙ୍କର ଚୁଲିଟା ଛୋଟ ଚୁଲି ବୋଲି ଲେଖକ ମାନେ କାଠୁରିଆକୁ କହିଛନ୍ତି, ମାନେ କାଠ କଟାଳି କହିଛନ୍ତି ନା ଆମର ଚୁଲିଟା ଛୋଟ ଚୁଲି, ତେଣୁ ସେଥିପାଇଁ ପୁରା କାଠ ଗୁଡ଼ାକ ବହୁତ ଛୋଟ ଛୋଟ କରିବା ଦରକାର, ନହେଲେ ଆମ କ'ଣ ଚୁଲିରେ ମାନେ କାଠ ଜଳିପାରିବ ନାହିଁ। ଆଉ କାଠ ମାନେ କାଟି ସାରିଲା ପରେ ମଧ୍ୟ ସେ କାଠକୁ ଗୋଟେ ଜାଗାରେ ମାନେ ଗଦେଇବା ପାଇଁ ମଧ୍ୟ କହିଛନ୍ତି। ଆଉ ଯେଉଁ ଛୋଟ ଛୋଟ ଗୁଣ୍ଡ କାଠ ପଡ଼ିଛି ତାଙ୍କ କୁକୁର ଗୋଡ଼ରେ ପଶିଯିବ, ମୋତି ଗୋଡ଼ରେ ପଶିଯିବ ବୋଲି ସେ କଥା ମଧ୍ୟ କହିଛନ୍ତି। ସେଥିପାଇଁ ସେ ଛୋଟ କାଠକୁ ମଧ୍ୟ ନେଇ ରଖିବାକୁ କହିଛନ୍ତି। ଆଉ ମଧ୍ୟ କହିଛନ୍ତି ଛୋଟ ଛୋଟ ଯେଉଁ କାଠ ଗୁଡ଼ା ପଡ଼ିଛି ତା'ର ମୂଲ୍ୟ ଆଠଣା ହେବ, 50 ପଇସା ହେବ ବୋଲି ସେ କଥା କହିଛନ୍ତି। ତାହେଲେ ଆମେ ଗଳ୍ପ ପଢ଼ିଲେ ସବୁ କଥା ଭଲ ଡିଟେଲ୍ସ ଜାଣିପାରିବା। ନମ୍ବର 15 କୋଶ୍ଚିନ୍ ଅଛି, କ'ଣ ଦେଖିବା। ନମ୍ବର 15 କୋଶ୍ଚିନ୍ ଅଛି, ପ୍ରତିଥର ଚୋଟ ସାଙ୍ଗକୁ କାଠୁରିଆ ପାଟିରୁ କ'ଣ ଶବ୍ଦ ବାହାରୁଥାଏ? ପାଟିରୁ ଏ ଏ ଶବ୍ଦ ବାହାରୁଥାଏ, କାହିଁକିନା ସେ ଖାଇନଥିଲା, ଖାଲି ତୋରାଣି ପିଇକି ଆସିଥିଲା ନା, ତେଣୁ ପ୍ରତି ଚୋଟ ସାଙ୍ଗକୁ କାଠୁରିଆ ପାଖରୁ ଏ ଏ ଶବ୍ଦ ବାହାରୁଥାଏ। ତାପର କୋଶ୍ଚିନ୍, କୁରାଢ଼ୀଟି କେତେ କିଲୋ ଲୁହାରେ ତିଆରି? ନା କୁରାଢ଼ୀ 2 କିଲୋ ଲୁହାରେ ତିଆରି ହେଇଥିଲା। ତାହେଲେ ଏଇଟା ଆମର ଗଳ୍ପରେ କୁହାଯାଇଛି, କୁରାଢ଼ୀ 2 କିଲୋ ଲୁହାରେ ତିଆରି ହୋଇଥିଲା। ଲେଖକ ଦେଖିଲେ କାଠୁରିଆର କ'ଣ ଏକାଠି ହୋଇଯାଇଛି? ଲେଖକ ଦେଖିଲେ କାଠୁରିଆର ପେଟ ପିଠି ସବୁ ଏକାଠି ହେଇଯାଇଛି, ସତେ ଯେପରି ତା ପାଖରେ ମାଂସ ନାହିଁ। ଆଉ ମଧ୍ୟ ସେ କହିଛନ୍ତି ତାଙ୍କର ଲେଖକଙ୍କର 100 ଭାଗ ଯେତିକି ମାଂସ ଅଛି ଦେହରେ, ତାର ଗୋଟେ ଭାଗ ମାଂସ ମଧ୍ୟ କାହା ପାଖରେ ନାହିଁ, କାଠୁରିଆ ପାଖରେ ନାହିଁ ବୋଲି ସେ କହିଛନ୍ତି କଥା। ତାହେଲେ କ'ଣ ପେଟ ପିଠି ଏକାଠି ହେଇ ଲାଗିଯାଇଛି। ତାପରେ ନେକ୍ସଟ 18 ନମ୍ବର କୋଶ୍ଚିନ୍ ଦେଖିବା। 18 କୋଶ୍ଚିନ୍ ଅଛି, କାଠୁରିଆ ସକାଳୁ ସକାଳୁ କ'ଣ ପିଇ ଆସିଥିଲା? ନା ସକାଳୁ ତୋରାଣି କଂସାଏ ପିଇ ଆସିଥିଲା। ରୋଷେଇ ଘର ଆଡ଼ୁ ମହକ ଶୁଙ୍ଘି ଲେଖକ କ'ଣ ଖାଇବାକୁ ଘର ଭିତରକୁ ଯାଇଛନ୍ତି? ନା ମୁଢ଼ି ମାଂସ ଖାଇବାକୁ। ତାହେଲେ ରୋଷେଇ ଘର ଆଡ଼ୁ ମହକ ଶୁଙ୍ଘି ଲେଖକ ମୁଢ଼ି ଆଉ କଷା ମାଉଁସ ଖାଇବାକୁ ଘର ଭିତରକୁ ଯାଇଛନ୍ତି। କାହିଁକିନା ମୟୂରଭଞ୍ଜ ଜିଲ୍ଲାରେ ଫେମସ୍ ହେଉଛି କ'ଣ ନା ମୁଢ଼ି ଆଉ କ'ଣ କଷା ମାଉଁସ ହେଲା, ତ ତେଣୁ ସେମାନେ ଖାଆନ୍ତି ସେପଟ ମାନେ ସେଇ ପର୍ଟିକୁଲାର ମାନେ ସେପଟ ଆମର ଡିଷ୍ଟ୍ରିକ୍ଟ ମାନଙ୍କରେ ହିଁ ଅଧିକ ସେମାନେ ଖାଆନ୍ତି ମୁଢ଼ି ଆଉ କଞ୍ଚା କଷା ମାଂସ ହିଁ ତାଙ୍କର ଫେମସ୍ ସେପଟେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନମ୍ବର 20 ଦେଖିବା। ନମ୍ବର 20ରେ କ'ଣ ଅଛି ନା ଚାକର ପିଲାଟିର ନାଁ କ'ଣ ଥିଲା? ଚାକର ପିଲାଟିର ନାଁ ଥିଲା କ'ଣ? ଚୈତନ୍ୟ ଥିଲା। କାହା ପାଖରେ ଚେନା ଚୋପରା କାଠ ସବୁ ଫୁଟିଯିବ ବୋଲି, କାହା ପାଦରେ ଚେନା ଚୋପରା କାଠ ସବୁ ଫୁଟିଯିବ ବୋଲି ଲେଖକ କହିଛନ୍ତି? କାହା ଗୋଡ଼ରେ ନା କୁକୁର ପାଦରେ। କୁକୁରର ନାଁ ହେଲା ମୋତି, ତା ପାଦରେ ଚେନା ଚୋପରା କାଠ ସବୁ ଫୁଟିଯିବ ବୋଲି ଲେଖକ କହିଛନ୍ତି। କାଠୁରିଆ। ତାପର କୋଶ୍ଚିନ୍ 22, 22 ନମ୍ବର କୋଶ୍ଚିନ୍ ଦେଖିବା। ଦେଇଛି କାଠୁରିଆ ହାତକୁ ଦି ଖଣ୍ଡ 2 ଖଣ୍ଡ 2 ଟଙ୍କିଆ ନୋଟ୍ ବଢ଼ାଇଲେ ଲେଖକ ତାକୁ ତୁଚ୍ଛ କେତେ ପଇସା ମାଗିଲେ? ତାକୁ ଲେଖକ ତାକୁ କେତେ ପଇସା ମାଗିଲେ? ତାହେଲେ କାଠୁରିଆ ହାତକୁ 2 ଖଣ୍ଡ 2 ଟଙ୍କିଆ ନୋଟ୍ ଦେଇସାରିଲା ପରେ ଲେଖକ ତାକୁ କେତେ ପଇସା ମାଗିଛନ୍ତି ନା, କାଠୁରିଆ ହାତକୁ ଦେଇସାରିଲା ପରେ 2 ଖଣ୍ଡ 2 ଟଙ୍କିଆ ନୋଟ୍ ବଢ଼େଇ ସାରିଲା ପରେ ଲେଖକ ତାକୁ କ'ଣ ଚାରଣା ପଇସା ମାଗିଛନ୍ତି। ଚାରଣା ପଇସା କହିଲେ କ'ଣ 25 ପଇସା ମାଗିଛନ୍ତି। ତାପର କୋଶ୍ଚିନ୍ 23 ନମ୍ବର, ଲେଖକଙ୍କର କେଉଁ ପଦୀ କଥା କାଠୁରିଆ ଲାଲ ଲାଲ ଆଖିରେ ଚାହିଁଲା? ମାନେ କେଉଁ ପଦୀ କଥାରେ କାଠୁରିଆ ଲାଲ ଲାଲ ଆଖିରେ ଚାହିଁଛି ନା କେଉଁ ପଦ କଥା ନା, ଆରଥରକୁ ତୁ ଆସିବୁ କି ଆସିବୁ ନ ଆସିବୁ କି ବିଶ୍ୱାସ। ଏଇ ଯେଉଁ କଥାଟା ସେ କହିଦେଲେ, କାହିଁକିନା କାଠୁରିଆ ବହୁତ ପରିଶ୍ରମ କରିଥିଲା ନା, ମାନେ କାଠ କଟାଳି ବହୁତ ପରିଶ୍ରମ କରିଥିଲା, କରି କାଠ କାଟିଥିଲା। ତାପରେ ତାକୁ କ'ଣ ଶୁଖିଲା 2ଟା ରୁଟି ଦେଇଥିଲେ ଖାଇବା ପାଇଁ, କିଛି ଖାଇବାକୁ ଦେଇନଥିଲେ। ତେଣୁ ଏତେ ପରିଶ୍ରମ କଲା ପରେ ତାଙ୍କୁ ତା ଉପରେ ବିଶ୍ୱାସ ଆସିଲାନି। ସେ ତାକୁ ଯେତେବେଳେ କୋଶ୍ଚିନ୍ କରିଦେଲେ କି ଆରେ ଆରଥରିକ ତୁ ଆସିବୁ ନ ଆସିବୁ କି ବିଶ୍ୱାସ, ତେଣୁ ସେ ବହୁତ ରାଗି ଯାଇଥିଲା। ଆଉ କ'ଣ ନା ଏଇ କଥାରେ କାଠୁରିଆର କ'ଣ ଲାଲ ଲାଲ ଆଖିରେ ଚାହିଁଥିଲା। ତାପରେ ନମ୍ବର 24 ଦେଖିବା କ'ଣ ଅଛି। ନମ୍ବର 24ରେ ଅଛି, କାଠୁରିଆ ଲୋକଙ୍କ ପ୍ରତି କି ଭାବ ରଖିଥିବା କଥା ଲେଖକ ଭାବିଲେ? ତା ଲେଖକ ଭାବିଲେ କି ତାଙ୍କର ଆଚରଣରେ ଆନ୍ତରିକତା ନଥାଇ କେବଳ ଶଠତା ଭାବ ଅଛି ବୋଲି କାଠୁରିଆ ମନେ କରିଥିବ। କାଠୁରିଆ ଲେଖକଙ୍କ ପ୍ରତି କି ଭାବ ଥିଲା ନା, ଲେଖକ ଭାବିଲେ କି ତାଙ୍କର କ'ଣ ଆଚରଣର ଆନ୍ତରିକତା ନଥାଏ, ତା ପ୍ରତି ଜମା କୌଣସି ଆନ୍ତରିକତା ନଥିଲା କାଠୁରିଆ ପ୍ରତି। ସେ କେବଳ ତାଠାରୁ କାମ ଆଦାୟ କରିବାକୁ ଚାହୁଁଥିଲେ, ଆଉ ତାର କ'ଣ ଅଛି ନ ଅଛି ସେ ବିଷୟରେ ସେ ଜାଣିବାକୁ ଚାହୁଁନଥିଲେ। ଆଉ ଶଠତା ଭାବ ସେ ଦେଖାଉଥିଲେ, ମାନେ ବହୁତ ମାନେ ତା ପ୍ରତି କ୍ରୁଏଲ୍ ମାନେ ନିଷ୍ଠୁର ଭାବ ସେ ତାକୁ ଦେଖାଉଥିଲେ। ସେଇ ଜିନିଷଟା ମାନେ କ'ଣ କାଠୁରିଆ ମନେ ରହିଥିବ। ତାପରେ ନମ୍ବର ଲାଷ୍ଟ କୋଶ୍ଚିନ୍ ଆମେ ଦେଖିବା, 25 ନମ୍ବର କୋଶ୍ଚିନ୍ ଅଛି, କାହା ହାତରେ ନୋଟ୍ ଦୁଇଟା କାଠୁରିଆ ପାଖକୁ, କାହା ହାତରେ ନୋଟ୍ ଦୁଇଟା କାଠୁରିଆ ପାଖକୁ ଲେଖକ ପଠାଇ ଦେଇ କବାଟ ବନ୍ଦ କରିଦେଇଥିଲେ? ନା ଚୈତନ୍ୟ ହାତରେ। ଚୈତନ୍ୟ କିଏ? ତାଙ୍କ ଚାକର। ଚାକର ହାତରେ ନୋଟ୍ ଦୁଇଟାକୁ କାଠୁରିଆ ପାଖକୁ ପଠାଇ ଦେଇ ଲେଖକ କବାଟ ବନ୍ଦ କରିଦେଇଥିଲେ। କାହିଁକିନା କାହିଁ କବାଟ ବନ୍ଦ କଲେ? କାହିଁକିନା ତାଙ୍କ ଡର ଥିଲା, କାହିଁକିନା କାଠୁରିଆ ଆଉ ନ ଭାବୁ ତାଙ୍କୁ ଗୋଟେ କାଠ ଗଣ୍ଡି ନ ଭାବୁ, ଆଉ ପରବର୍ତ୍ତୀ ସମୟରେ ତାକୁ ଆସିକି ତାଙ୍କ ମୁଣ୍ଡରୁ ଗଣ୍ଡି ଆଉ ଅଲଗା ନ କରୁ, ଏଇ ଭୟରେ ସେ ଯାଇ କବାଟ ଦେଇ ଦେଇଥିଲେ। ଆଉ ଏ ବିଷୟର କୋଶ୍ଚିନ୍ ଆନ୍ସର୍ ମାନେ ଏସବୁ ଡିଟେଲ୍ସ ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କଲେ। କିନ୍ତୁ ଯଦି ଭିଡ଼ିଓ ଦେଖିନାହାନ୍ତି ବି ଆମର ମାନେ ଗଳ୍ପର ଭିଡ଼ିଓ ଅପଲୋଡ଼ ଅଲରେଡ଼ି ଆଗରୁ ହେଇଛି, ତାହେଲେ ତାକୁ ଦେଖନ୍ତୁ, ସୋ that A question answer ମାନେ ଭଲରେ ଜାଣିପାରିବେ। ତାପରେ ଆଉ ଗୋଟେ କଥା, ଏ question particular briefly question, short question ଆର ଆନ୍ସର୍ ପର୍ଟିକୁଲାର ଆନ୍ସର୍, ଆକୁ ଅନ୍ୟ କୌଣସି ପ୍ରକାର ଲେଖିଲେ ଆମେ ଆନ୍ସର୍ ମାନେ ଆମର ମାର୍କ ମିଳିନପାରେ। ତେଣୁ ଆମେ ପଏଣ୍ଟ ଟୁ ପଏଣ୍ଟ ଆନ୍ସର୍ ଲେଖିବା। ଓକେ, ଆଜିର ଭିଡ଼ିଓରେ ଏତିକି। ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଦେଖୁଛନ୍ତି, ଆକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଓକେ, ଜୟ ଜଗନ୍ନାଥ।